ଆଜି ପୁଣି ବଢ଼ିଲା ସୁନା ଦର। ଯେଉଁ ସ୍ପିଡରେ ସୁନା ଏବଂ ରୁପା ଦର କମିଥିଲା, ଏବେ ପୁଣି ବଢ଼ିବା ଆରମ୍ଭ ହୋଇଯାଇଛି। ଗତକାଲି 22 କ୍ୟାରେଟ ସୁନା ପ୍ରାୟ 1000 ଟଙ୍କା ବଢ଼ି 1,41,000 ପହଞ୍ଚିଥିଲା। ଏଥିସହିତ 24 କ୍ୟାରେଟ ବି ପ୍ରାୟ 1,54,000 ପହଞ୍ଚିଥିଲା। କିନ୍ତୁ ଆଜି ଉଭୟ 24 ଏବଂ 22 କ୍ୟାରେଟ ସୁନା ଦର 6000ରୁ ଅଧିକ ଟଙ୍କା ବଢ଼ିଛି। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 6660 ଟଙ୍କା ବୃଦ୍ଧି ହୋଇ 1,60,530 ଟଙ୍କା ବୃଦ୍ଧି ହୋଇଛି। ସେହିପରି 22 କ୍ୟାରେଟ ସୁନା ଦର 6050 ଟଙ୍କା ବଢ଼ି ସୁନା ଦର 1,47,150 ଟଙ୍କା ହୋଇଛି। ରୁପା କେଜି ପିଛା 20,000 ବଢ଼ି 3,20,000 ଟଙ୍କାରେ ପହଞ୍ଚିଛି। ତେବେ ଆଜି ପୁଣି ବଢ଼ିଛି ସୁନା ଏବଂ ରୂପାର ଦର। ଯେଉଁ ସ୍ପିଡରେ ସୁନା ରୂପା କମୁଥିଲା ଗତ କିଛି ଦିନ ହେଲାଣି ଆମେ ଦେଖୁଥିଲେ, ପୁଣି ସେହି ସମାନ ଅନୁପାତରେ ବର୍ତ୍ତମାନ ବଢ଼ିବାରେ ବି ଲାଗିଛି। କାରଣ ଗତକାଲି 22 କ୍ୟାରେଟ ସୁନା ପ୍ରାୟ 1000 ଟଙ୍କା ବଢ଼ି 1,41,000 ଟଙ୍କାରେ ପହଞ୍ଚିଥିଲା ଏବଂ 24 କ୍ୟାରେଟ ବି ପ୍ରାୟ 1,54,000ରେ ପହଞ୍ଚିଥିଲା। କିନ୍ତୁ ଆଜି ଉଭୟ 24 ଏବଂ 22 କ୍ୟାରେଟ ସୁନା ଦର 6000ରୁ ଅଧିକ ଟଙ୍କା ବଢ଼ିଛି ଏବଂ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 6660 ଟଙ୍କା ବୃଦ୍ଧି ପାଇ 1,60,000 ଟଙ୍କା 530 ଟଙ୍କାରେ ପହଞ୍ଚିଥିବା ବେଳେ ସେହିପରି 22 କ୍ୟାରେଟ ସୁନା ଦର 6050 ଟଙ୍କା ବଢ଼ିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅର୍ଥନୀତି ବିଶାରଦ ଶିବପ୍ରସାଦ ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ପାଢ଼ୀ, ସୁନା ରୂପା ଯେମିତି ଲୁଚକାଳି ଖେଳ ଖେଳୁଛି, ପ୍ରଥମେ କିଛି ଦିନ ଆମେ ଦେଖିଲେ ଲଗାତାର ଭାବେ ବଢି ଚାଲିଲା, ମଝିରେ 2ରୁ 4 ଦିନ ଟିକେ କମିଥିଲା ଏବଂ ସମସ୍ତେ ଖୁସି ବ୍ୟକ୍ତ ବି କରୁଥିଲେ ଅନ୍ତତଃ ପକ୍ଷେ କମିଲା ବୋଲି, ପୁଣି ଏଗେନ୍ ଏବେ ବଢୁଛି। କଣ କାରଣ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଯୋଉଟା ହଠାତ୍ ଅଚାନକ କମି ଯାଇଥିଲା ରୂପା ଦରରେ ଏବଂ ସୁନା ଦରରେ କିଛି, ସେଇଟା ପ୍ରଫିଟ ବୁକିଂ ହବା ଯୋଗୁଁ କମି ଯାଇଥିଲା। କିନ୍ତୁ ସେଇ ଯୋଉ ମ୍ୟାକ୍ରୋ ଇକୋନୋମିକ ଫ୍ୟାକ୍ଟର ବା ଜିଓ ପଲିଟିକାଲ ସିଚୁଏସନ ବା ଯୋଉ ୱାର ଆଉ ଟ୍ରେଡ ୱାର ବା ଇଭେନ ଚେଞ୍ଜ ଅଫ ଫେଡ ର ଯୋଉ ହେଡ ୟୁଏସ ରେ, ଏଇ ସବୁ କାରଣ ଗୁଡିକ ଏବେ ମଧ୍ୟ କାଫି ଆଫେକ୍ଟ କରୁଛି ସୁନା ରେଟ୍ କୁ ଆଉ ରୂପା ରେଟ୍ କୁ। ପ୍ରଫିଟ ବୁକିଂ ଯୋଗୁଁ ସାମୟିକ ଭାବରେ ଯୋଉଟା କମି ଯାଇଥିଲା ସୁନା ରେଟ୍, ପାଖାପାଖି ସେଇ ରେଟ୍ କୁ ଆସିଗଲାଣି। ରୂପା ରେଟ୍ ଯଦିଓ 4 ଲକ୍ଷରୁ 3 ଲକ୍ଷ ତଳକୁ ଆସିଛି, କିନ୍ତୁ ଲଙ୍ଗ ରନ୍ ରେ ରୂପାର ମଧ୍ୟ ଇଣ୍ଡଷ୍ଟ୍ରିଆଲ ୟୁଜ ର ଅଧିକା ଯୋଗୁ ଏବଂ କଣ୍ଟ୍ରି ଗୁଡା ଆଉ କମ୍ପାନୀ ଗୁଡା ଯେହେତୁ ଅଧିକା କିଣୁଛନ୍ତି, ରୂପା ରେଟ୍ ବି ଭୋଲାଟାଇଲ ରହିବ ଆଉ ବେଶୀ ଖସିବ ବୋଲି ମୁଁ କାହିଁ ଭାବୁନି। ସୁନା ରେଟ୍ରେ ହୁଏତ ଆଗକୁ ବୃଦ୍ଧି ମଧ୍ୟ ହେଇପାରେ, କାହିଁକି କଣ୍ଟ୍ରି ଗୁଡାକ ଆଉ ସେଣ୍ଟ୍ରାଲ ବ୍ୟାଙ୍କ ପ୍ରତ୍ୟେକ କଣ୍ଟ୍ରିର ସେମାନେ କଣ୍ଟିନ୍ୟୁଅସଲି ସୁନା କିଣୁଛନ୍ତି। ରିଟେଲ ଡିମାଣ୍ଡ ଆମେ ସବୁବେଳେ କଥା ହଉଛେ, ବେଶୀ ବଢିଯାଏନି ବା ବେଶୀ କମିଯାଏନି। ରେଟ୍ କୁ ରାଦର ବଢିଗଲେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଆସେ, ସେମାନେ ହଠାତ୍ ବେଶୀ କିଣି ପାରନ୍ତିନି। କିନ୍ତୁ ଚାହିଦା ରହିବ ଆଗକୁ, ବାହାଘର ପାଇଁ ଯୋଉ ଆସୁଛି ସୁନାର ଚାହିଦା ବା ରିକ୍ୱାରମେଣ୍ଟ ଟିକେ ବଢିବ। କିନ୍ତୁ ସୁନା ରେଟ୍ ନିଶ୍ଚୟ ଆହୁରି ଆଗକୁ ବଢିବ ବୋଲି ମୁଁ ଭାବୁଛି ଏବଂ ରୂପା ରେଟ୍ ଅତି ହଠାତ୍ ବଢି ନଗଲେ ମଧ୍ୟ ଏଇ ପରିମାଣରେ 3 ଲକ୍ଷ 3.5 ଲକ୍ଷ ଭିତରେ ରହିପାରେ ଏବଂ ସବୁ କାରଣ ଯୋଗୁ ଏଇ ରେଟ୍ ଗୁଡା ପୁଣି ବଢୁଛି। ଗୋଟେ ଦିଟା କାରଣ ତାକୁ ଆମେ କହିପାରିବାନି।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ପାଢ଼ୀ ଯେ ଗୋଟେ ଦୁଇଟା କାରଣ ଆମେ କହିପାରିବାନି, ଅନେକ ଗୁଡ଼ିଏ କାରଣ ରହିଛି ଯୋଉଥିପାଇଁ ହୁଏତ ସୁନା ରୂପା ଦରରେ ଆମେ ଏଭଳି ଭାବରେ ଚେଞ୍ଜେସ୍ ଦେଖୁଛେ। କିନ୍ତୁ ଟିକେ ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କଠାରୁ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଯେଉଁଭଳି ଭାବରେ ଟ୍ରମ୍ପ ଭେନେଜୁଏଲା ଉପରେ ଯେଉଁଭଳି ଭାବରେ ଆକ୍ରମଣ କଲେ, ଇରାନ ଏବଂ ଆମେରିକା ମଧ୍ୟରେ ଯେଉଁଭଳି ଭାବରେ ତିକ୍ତତା ଲାଗି ରହିଛି, ସେହି ସମୟରେ ଆମେ ଦେଖିଲେ ହୁ ହୁ ହୋଇ ସୁନା ଦର ବଢିଲା। କିନ୍ତୁ ହଠାତ୍ ମଝିରେ ସେଇ ସମାନ ପରିସ୍ଥିତି ତ ଲାଗି ରହିଥିଲା, କିନ୍ତୁ ହଠାତ୍ ମଝିରେ ଆମେ ଦେଖିଲେ ସୁନା ଏବଂ ରୂପାର ଦର କମିଲା। ଆଉ ଏବେ ପୁଣି ଥରେ ଯେତେବେଳେ ଏହି ତିକ୍ତତା ଅଧିକ ବଢିବାରେ ଲାଗିଛି, ତେଣୁ ସୁନା ଦର ଏବଂ ରୂପା ଦର ବି ବଢିବାରେ ଲାଗିଛି। କଣ ଇଏ ପ୍ରମୁଖ କାରଣ ବୋଲି ଆମେ କହିପାରିବା?
ପ୍ରଫିଟ ବୁକିଂ ଗୋଟେ ପ୍ରମୁଖ କାରଣ ଥିଲା ରେଟ୍ ଖସିବାର। ଯୋଉମାନେ ଟ୍ରେଡିଂ କରୁଛନ୍ତି ଆଉ ସ୍ପେକୁଲେସନ କରୁଛନ୍ତି, ପ୍ଲସ୍ ମେଜର ମାର୍କେଟ ଯୋଉମାନେ କି ଗୋଲ୍ଡ ଆଉ ସିଲଭରର ୟୁଏସ୍ ମାର୍କେଟ ଇନ୍ ପର୍ଟିକୁଲାର, ଯୋଉମାନେ କି ଫ୍ୟାକ୍ଟର ରହୁଛି ସେମାନଙ୍କର ରେଟ୍ ଡିସାଇଡ କରିବାରେ ବା ରେଟ୍ କୁ କଣ୍ଟ୍ରୋଲ କରିବାରେ, ସେଇ ସ୍ପେକୁଲେସନ ଯୋଗୁ ବା ଟ୍ରେଡିଂ ଯୋଗୁ ରେଟ୍ ଟା ହଠାତ୍ କମି ଯାଇଥିଲା। ଗୋଲ୍ଡ ରେଟ୍ ତ ବିଶେଷ କମିଗଲା ବୋଲି ଆମେ କହିବାନି, କିନ୍ତୁ ରୂପା ରେଟ୍ ରେ ବ୍ୟାପକ ହ୍ରାସ ହେଇଥିଲା ତା ରେଟ୍ ରେ। କିନ୍ତୁ ବାକି ଅଦରୱାଇଜ ସେଇଟା ସାମୟିକ ଥିଲା। ଯୋଉମାନେ ପ୍ରଫିଟ ବୁକିଂ କରିବା କଥା କରିଦେଲେ, 4 ଲକ୍ଷ ଲେଭେଲରେ ଯୋଉମାନେ ପ୍ରଫିଟ ବୁକିଂ କରିବା କଥା ରୂପାର, ସେମାନେ ପ୍ରଫିଟ ବୁକିଂ କରିଦେଲେ। ଆଉ ହୁଏତ ତାଙ୍କ ପାଖରେ ବେଶୀ।
ଗ୍ରାଜୁଆଲି ଧୀରେ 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 ବଢିକି ଗୋଟେ ଲେଭେଲକୁ ଆସିବ।
ଆଜ୍ଞା, ଅର୍ଥାତ୍ ଆପଣଙ୍କ କହିବା କଥା ହେଉଛି ଯେ ଯେହେତୁ ବର୍ତ୍ତମାନ ଇଏ ପରିସ୍ଥିତି ଲାଗି ରହିଛି ପୁରା ବିଶ୍ୱରେ, ସେଥିପାଇଁ ଏହାର ପ୍ରଭାବ ସୁନା ରୂପା ଉପରେ ପଡୁଛି ଏବଂ ଆଗକୁ ହୁଏତ ଦର ଆହୁରି ଅଧିକା ବଢିପାରେ। ବହୁତ ବହୁତ ଧନ୍ୟବାଦ। ଅର୍ଥନୀତି ବିଶାରଦ ଶିବପ୍ରସାଦ ପାଢ଼ୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।